କାନ୍ଥ ତଳେ ଛଟପଟ ହୋଇ ଚାଲିଗଲା ଜୀବନ। ଲଗାଣ ବର୍ଷାରେ ଭୁଷୁଡ଼ି ପଡ଼ିଲା କାନ୍ଥ, ଆଉ କାନ୍ଥ ତଳେ ଚାପି ହୋଇ କଲବଲ ହୋଇ ଛାଡ଼ିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ବଞ୍ଚିବା ପାଇଁ କରିଥିଲେ ଚିତ୍କାର, ସମସ୍ତଙ୍କୁ ଡାକିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ହେଲେ ବୃଦ୍ଧଙ୍କ କଥା କାହାକୁ ଶୁଭିଲାନି, ଆଉ କାନ୍ଥ ତଳେ ପଡ଼ି ଚାଲିଗଲା ବୃଦ୍ଧଙ୍କର ଜୀବନ। ଲଗାଣ ବର୍ଷାରେ ଭୁଷୁଡ଼ି ପଡ଼ିଲା କାନ୍ଥ, କାନ୍ଥ ତଳେ ଚାପି ହୋଇ ଛଟପଟ ହୋଇ ମରିଗଲେ ବୃଦ୍ଧ। ଏଭଳି ଅଭାବନୀୟ ଘଟଣା ଘଟିଛି କପ୍ତିପଦା ଥାନା ରେକର୍ଡ ଚୁଆ ଗାଁରେ। ଗାଁର ବାସନ୍ତୀ କିସ୍କୁ ଘରେ ଏକୁଟିଆ ଥିବାବେଳେ ଅପରାହ୍ନ ସମୟରେ ଘର ବାରଣ୍ଡାରେ ଶୋଇଥିଲେ। ଏହି ସମୟରେ ଜୋରେ ପବନ ହେବା ସହିତ ବର୍ଷା ବି ହୋଇଥିଲା, ଯାହାଫଳରେ ଘରର ଆଜବେଷ୍ଟ ଏବଂ କାନ୍ଥ ଦବି ଯାଇଥିଲା। ଏହି ଶବ୍ଦ ଶୁଣି ବାସନ୍ତୀ ଉଠି ବାହାରିବାକୁ ଚେଷ୍ଟା କରୁଥିବା ବେଳେ କାନ୍ଥ ତଳେ ଚାପି ହୋଇଯାଇଥିଲେ। ଆଉ ଦର୍ଶକ ବନ୍ଧୁ, କାନ୍ଥ ତଳେ ଚାପି ହୋଇ କିଛି ସମୟ ରହିବା ପରେ ପରିବାର ଲୋକେ ଘରେ ପହଞ୍ଚି ଘଟଣା ଦେଖି ତୁରନ୍ତ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ କିଛି ସମୟ ଚିକିତ୍ସା ହେବା ପରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମାଙ୍କର ଏଇ ଯେଉଁ 4ଟା ବେଳେ ଯେଉଁ ଜୋର ବର୍ଷା ହେଇଗଲା, ପବନ ମିଶି ବର୍ଷା, ସେ ଘରେ ଥିଲା। ସେ ଯେତେବେଳେ ଧାଇଁ ବାହାରିଲା ବେଳକୁ ସେ ପବନ ବୁଲେଇଲା କେମିତି, ସବୁ ଏକଦମ ଖୁଣ୍ଟ ମୁଣ୍ଟ କାନ୍ଥ ଫାନ୍ଥ ସବୁ ଭାଙ୍ଗିଗଲା। ସେ ବାହାରିଲା ବେଳକୁ ସେ ଡଣ୍ଡାର ଫାଡ଼େ ଡଣ୍ଡାର ଆଉ କାନ୍ଥ ଟିକେ ବାଜିଗଲା, ସେ ଜାକି ହେଇକି ରହିଛି। ଆଉ ମୁଁ ବି ଘରେ ଥିଲିନି, ମୋ ସାନ ଭାଇ ବି ସିଏ ହାଟକୁ ଯାଇଥିଲା, ସିଏ ଦୋକାନ ନିଏ, କେହି ଥିଲେନି। ମୁଁ ଆଇଲା ବେଳକୁ ସେ ଜାକି ହେଇଛି, ହେଉଛି, କେହି ସେଇଠି କେହି ନାହାନ୍ତି, କେହି ବାହାର କାଢ଼ି ପାରୁନାହାନ୍ତି। ତାପରେ ମୁଁ 2 3 ଜଣ ଗାଁ ଲୋକ ଡାକିକି, ତାପରେ ଡାକିକି ତାକୁ ସେଇଟା ଆଜବେଷ୍ଟର ଖୋଲିକି ସବୁ ଗୁଡ଼ ଫୁଡ଼ କାଢ଼ିକି ଖଟ ଟେକିନି, ଟେକିକି ଆଉ ଗାଡ଼ିକୁ ଫୋନ୍ କନି। ଟ୍ରିଟମେଣ୍ଟ ହଁ ଡାକ୍ତର ଦେଖୁଥିଲା, ଟ୍ରିଟମେଣ୍ଟ ଚାଲିଥିଲା, ସେ ଟାଇମ୍ର ଡେଥ୍ ହେଇଗଲା, ମରିଗଲା।
ଉଦଳାରୁ ସ୍ୱତଃସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।